ରୋଗୀଙ୍କୁ ମାଡ଼ ମାରିଲେ ଡାକ୍ତର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଡାକ୍ତର ସଦାନନ୍ଦ ପାଣିଗ୍ରାହୀ କେବେଡ଼ି ଗାଁର ପରମେଶ୍ୱର ବାଗଙ୍କ ସ୍ତ୍ରୀ ସରସ୍ୱତୀଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଗର୍ଭ ବିରୋଧକ ଅସ୍ତ୍ରୋପଚାର ବେଳେ ମାଡ଼ ମାରିଥିବା କହିଛନ୍ତି। ଏହାର ପ୍ରତିବାଦରେ ସରସ୍ୱତୀଙ୍କ ପରିବାର ଲୋକେ ଏବଂ ଗାଁ ଲୋକେ ଜାତୀୟ ରାଜପଥ ଅବରୋଧ କରି ଡାକ୍ତରଙ୍କ ବଦଳି ଦାବି କରିଥିଲେ। ପରେ ସ୍ଥାନୀୟ ପୋଲିସ ଓ ସହକାରୀ ଜିଲ୍ଲାପାଳ ଚିନ୍ମୟୀ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ପେଟ କାଟିକିନା ନିକା ଫୁଲଟା ନିକା ଉଲ୍ଟେବାର କଥା କାଁ ତ ଫୁଲଟା ନିକା ନି ଉଲ୍ଟା ସିଲି ଦେଲା। ତାପରେ ନିକା ଅଭଦ୍ରା ଭାଷା ଯାହା ତାହା ବେଶୀ କହି ପକାଲା। ତାପରେ ନିକା ଦୁଇଟା ଗାଲେ ନିକା ପାଞ୍ଚ ସାତ ଥାପଡ଼ ନିକା ଦି ପକାଲେ। ତାପରେ ନିକା ପୁରା କାନ୍ଦି କାନ୍ଦି ନିକା ପୁରା କାଲି ଠାରୁ। ତାପରେ ନିକା ମୁଖ ନିକା କାଲି କୁଇ ନି କିଛି ନି। ତାପରେ ଆଜି ସକାଳେ ଏକା ଖାନା ପିନା କିଛି କାଲି ଠାରୁ ବି ନି ଖାଇବାର୍ତା। ତାପରେ କାଁ ହେଲା କାନ୍ଦୁଛ ଇନ୍ତିଆ ହିନ୍ତିଆ କାଁ ହେଲା ନେ ମୁଇଁ ନି କିଛି ବି ମୁଇଁ ନି କହେ, ମୁଇଁ ହେତା କିଛି ନି ଖାଏ।
ଏବେ ରିପୋର୍ଟ ଦେଲେ ଆମେ ତାର ଉପରେ ଯାହା ଆକ୍ସନ୍ ନେବାର କଥା, ଏବେ ଏନକ୍ୱାରି ଲାଗି ଯିମୁ, ଯାହା ଆକ୍ସନ୍ ନେବାର କଥା।
ଦଶାହ କାମରେ ଯାଉଥିବା ବେଳେ ଅଘଟଣ, ଓଲଟିଲା ଅଟୋ, 3 ଗୁରୁତର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଲଡୁ ଗାଁରେ ରାସ୍ତାର କୁସୁମକୁଣ୍ଟି ବୁଲାଣି ରାସ୍ତାରେ ଘଟିଛି ଏହି ଦୁର୍ଘଟଣା। ଅଟୋରେ 7 ଜଣ ଥିବାବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ପାଟନାଗଡ଼ ଉପଖଣ୍ଡ ଧୁମାଭଟ୍ଟା ପଞ୍ଚାୟତ ଜଲିଆ ଗାଁର ନିକଟ ଓସ୍ତାଲି ଡ୍ୟାମ୍ର ସୁରକ୍ଷା ଓ ସଫେଇ ଆଦି ଦାବି ନେଇ ସୋମବାର ଓସ୍ତାଲି ଡ୍ୟାମ୍ ସୁରକ୍ଷା ସମିତିର ଜଳ ସତ୍ୟାଗ୍ରହ। ଜଳ ସଚେତନ ବିଭାଗର ପ୍ରତିଶ୍ରୁତି ପରେ ସତ୍ୟାଗ୍ରହ ପ୍ରତ୍ୟାହୃତ ହୋଇଥିଲା। ଡ୍ୟାମ୍ରୁ ଧୁମାଭଟ୍ଟା ପଞ୍ଚାୟତ ଓ ସଇଁତଳା ବ୍ଲକର ଟିକରାପଡ଼ା ଓ ଅନ୍ୟ କିଛି ପଞ୍ଚାୟତର ଚାଷୀମାନଙ୍କ ଜମିକୁ ଜଳ ଯୋଗାଇବା ବ୍ୟବସ୍ଥା ହୋଇଥିବା ବେଳେ ବର୍ତ୍ତମାନ ଏହା କେବଳ ଡ୍ୟାମ୍ ମଧ୍ୟରେ ସୀମିତ ହୋଇ ରହିଛି। ଏଥିପ୍ରତି ବାରମ୍ବାର ଜଳସଚେତନ ବିଭାଗକୁ ଅଭିଯୋଗ କରିବା ପରେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
2000 ମସିହାରେ ସାର୍ ମୂର୍ଚ୍ଚି ଦେଲା ଭାଇ ମୂର୍ଚ୍ଚି ଦେଇଛନ୍। ଆଜି ଆମର ଡେବ୍ରି ଭୁଜନି କେନାଲ ଅଛେ, ସେଟାକି ଧୁମାଭଟା ପତେ ପାଣି ଯିବାର କଥା, ଦେଗାଁ ପତେ ପାଣି ଯିବାର କଥା, ଫଟାମୁଡ଼ା ପତେ ପାଣି ଯିବାର କଥା। ଦୁଃଖର କଥା, ତାଙ୍କର ଆମେ ଜଳ ବିଭାଗ ଯେନ୍ ପ୍ରକାର କାମ କରୁଛେ, କୌଣସି ପ୍ରକାର ଏବେ ଡୁଙ୍ଗି ବି ନେଇ ଆସିବାର। ଇନ ଗୋଟେ କ୍ୟାମ୍ପଟେ ଥିଲା, ଆପଣ ଦେଖୁଥିବେ ରାସ୍ତାଟେ ଯେନ୍ 2000 ମସିହାରୁ ଯେନ୍ ବନିଛେ ରାସ୍ତା, ସେ ରାସ୍ତାରେ ଆଜି ତକ ଚାଲବାର ଲାଗି ନିଜକେ ଦୁଃଖ ଲାଗୁଛେ। ଏ ତ କୌଣସି ମେଟାଲ ଟିକେ ନି ପଡ଼ବାର। ଲୋକ ଆସିଲେ ଗଲେ ବୁଲି ଯିବାର ଲାଗି ଆଉଛନ୍, ଲେକିନ୍ ଡର କରୁଛନ୍। ଯେ ଦୁଃଖର କଥା ଯେ ଚାଷୀ ଲାଗି ବର୍ବାଦ ହଉଛି। ଆମର ପାଖେ ପାଣି ଅଛେ, ଡ୍ୟାମ୍ ଅଛେ, ଲେକିନ୍ ଏଟାକେ ଭଲ ଭାବେ ଯଦି ଉନ୍ନତି କରାଯାଏ, ଚାଷୀ ଯେନ୍ ବାହାରକେ ଯେନ୍ ଦାଦନ ଖଟି ଯାଉଛେ, କେବେ ଚାଷୀକେ ବାହାରକେ ଯିବାର ନେଇ ପଡ଼ତା।
ଆକ୍ଚୁଆଲି ଚାଷୀମାନଙ୍କ ପ୍ରୋବ୍ଲେମ୍ ବି ଅଛି ଏକରେ। ମୁଁ କହୁଛି ଭାଇ, ଏ କାମଟା ସରୁ, ନହେଲେ ଏ ସରିଲା ପରେ ଗୋଟେ ଏନାଦର ଏଷ୍ଟିମେଟ୍ କରିହେବ ଏକରେ। ଆଉ ନହେଲେ ବି ଆମେ ଯଦି ଆମର ହାୟର ଅଥରିଟି ଯିଏକି ବଲାଙ୍ଗୀର ଅଛନ୍ତି, ଏକ୍ଜିନ୍ ଅଛନ୍ତି, ଆମେ ଗଲେ ବି ଆମେ ଅନ୍ୟ ଏଷ୍ଟିମେଟ୍ କରିବୁ।
ଟିଟିଲାଗଡ଼ ପୌର ପରିଷଦରେ ଲାଗି ରହିଥିବା ଅଚଳାବସ୍ଥା ପାଇଁ ପୌର ଅଧ୍ୟକ୍ଷା ମମତା ଦେବୀ ଜୈନ ଦାୟୀ। ସହରର ବିକାଶ ପାଇଁ ଶାସକ ଦଳର ୱାର୍ଡ ସଭ୍ୟମାନେ ସହଯୋଗ କରିବା ପାଇଁ ଆଗେଇ ଆସୁଥିବା ବେଳେ ସେମାନଙ୍କ ଦାବି ତଥା କାର୍ଯ୍ୟ ଉପରେ କୌଣସି ପଦକ୍ଷେପ ଅଧ୍ୟକ୍ଷା ନେଉନାହାନ୍ତି। ଶାସକ ଦଳକୁ ବଦନାମ କରିବା ପାଇଁ ହୀନ ପ୍ରୟାସ କରୁଛନ୍ତି ବୋଲି ବିଜେଡି କାଉନସିଲର ଉପାଧ୍ୟକ୍ଷା ପୁଷ୍ପା ମଞ୍ଜରୀ ଜାଲ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ଶାସକ ବିଜେଡିର 10 ଜଣ ୱାର୍ଡ ସଭ୍ୟ ସହ ଉପାଧ୍ୟକ୍ଷା ରହିଥିବା ବେଳେ ଅନ୍ୟପଟେ ବିଜେପିର 5 ଜଣ ୱାର୍ଡ ସଭ୍ୟଙ୍କ ସହ ପୌର ପରିଷଦ ଅଧ୍ୟକ୍ଷା ରହିଛନ୍ତି। ଟିଟିଲାଗଡ଼ ସହରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଥିବା ବେଳେ ଅନେକ ଉନ୍ନୟନ କାମ ବି ହୋଇପାରୁନଥିବା ଅଭିଯୋଗ ହୋଇଛି।
ଆମର୍ ସହର ଟିଟିଲାଗଡ଼ର ଲାଗି ଆମେ ଗୋଟେ ସାନିଟେସନ୍ କାର୍ଯ୍ୟକ୍ରମ ରଖମୁ, ଯେନ୍ କାର୍ଯ୍ୟକ୍ରମ ଦ୍ୱାରା, ଯେଉଁ ମିଟିଂ ଦ୍ୱାରା କି ଆମର୍ ସହରର ପରିମଳ ହେଇପାରବା। ଏଇଟା ଆମର ଉଦ୍ଦେଶ୍ୟ। ଆମେ ଉଭୟ ଦଳ ବୁଝାମଣା, ଆମେ ଉଭୟ ଦଳର ମାନେ ମନ ମତାନ୍ତର ନାଇଁ ହେଇକରି ଆମେ ମାନେ ଠିକ୍ ଭାବରେ ଯଦି ଆମେ ଏକ ହେଇପାରମୁ, ତାହେଲେ ନିଶ୍ଚୟ କାମ ଆଗକେ ଠିକ୍ ହେଇପାରବା। ଯେହେତୁ ମୁଇଁ କୌଣସି ପାର୍ଟି ଲାଗି କାମ ନାଇଁ କରବା, ମୁଇଁ କେବଳ ଟିଟିଲାଗଡ଼ ସହର ଲାଗି କାମ କରୁଛେ। ଉପଯୁକ୍ତ ସମୟ ଆସିଲେ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଟିଟିଲାଗଡ଼କୁ ଜିଲ୍ଲାର ମାନ୍ୟତା ଦେବେ।
କଣ୍ଟାବାଞ୍ଜି ସହରରେ ମହିଳା ଓ ଶିଶୁ ବିଭାଗ ଓ ଜିଲ୍ଲା ପ୍ରଶାସନ ବଲାଙ୍ଗୀର ଦ୍ୱାରା ପରିଚାଳିତ ଉତ୍କଳ ବାଳାଶ୍ରମ ଶିଶୁ ଦିବସ ଅବସରରେ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ, ପରିବହନ ଓ ଜଳ ସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ସମ୍ମାନନୀୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ମହିଳା ଓ ଶିଶୁ ବିକାଶ ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ବାଳାଶ୍ରମରେ ଅସହାୟ ବାପା ମା ଛେଉଣ୍ଡ ଶିଶୁମାନେ ରହିବେ ଏବଂ ଭଲ ଭବିଷ୍ୟତ ଗଢ଼ିପାରିବେ ବୋଲି ଆଶା କରାଯାଉଛି।
ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆଜି କଣ୍ଟାବାଞ୍ଜିରେ ଉତ୍କଳ ବାଳାଶ୍ରମ ଆଜି ଇନାଗୁରେସନ୍ ହେଇଛି, ଯେଉଁଟାକି କିଛି ଛୁଆଙ୍କୁ ଆଣିକିନା ଆମେ ଏଠି ରଖିବା ଲାଗି ସୁବିଧା ହେଇପାରିଛି। ତେଣୁ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଯାହାଙ୍କର ପ୍ରଚେଷ୍ଟା ଯେ ସେଇ ଛୁଆମାନଙ୍କ ଲାଗି ଯେ ଆମେ ସବୁବେଳେ ଚେଷ୍ଟା କରୁଥିଲୁ। ଜିଲ୍ଲା ପ୍ରଶାସନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆଜି ଅର୍ଫାନ ଛୁଆମାନଙ୍କ ଲାଗି ଆମେ ଯେଉଁ ବ୍ୟବସ୍ଥା କରିପାରୁଛୁ।
ଉତ୍କଳ ବାଲାଶ୍ରମ ଗୋଟେ ଯେଉଁଟା ଅଛି CCI କଣ୍ଟାବାଞ୍ଜିରେ, ତାକୁ ଇନାଗୁରେଟ୍ କରାଗଲା।
ଆରାଉଣ୍ଡ ଇନିସିଆଲି 25 କାପାସିଟିରେ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ୟାକୁ 50 କାପାସିଟି ଯାଇ ନିଆଯିବ। ସେଥିରେ ଗ୍ରାଣ୍ଟ ଇନ୍ ଏଡ୍ ମଧ୍ୟ ଆମେ ତା ପାଇଁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଲେଖିଛୁ। ଯେତେ ବହୁତ ଜଣ ଗୋଟେ ତା ପାଇଁ ଗୋଟେ ନିଜର ସ୍ୱତନ୍ତ୍ର ଆମେ ମ୍ୟାନେଜିଂ କମିଟି ଗଠନ କଲୁ ଚେୟାରମ୍ୟାନସିପ୍ ଅଫ୍ କଲେକ୍ଟର ଅଣ୍ଡରରେ, ଏବଂ କଣ୍ଟାବାଞ୍ଜିର ଆଉ ଆମ ବଲାଙ୍ଗୀର ଜିଲ୍ଲାର ବହୁତ ଡୋନର୍ସ ମାନେ ମଧ୍ୟ ୟାକୁ ଡୋନେଟ୍ କଲେ।
ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ କୋଟସମଲାଇ ଗାଁର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମେଣ୍ଡିଲି ମୁଣ୍ଡା ପୋଖରୀରୁ ଚାଷୀମାନେ ପାଣି ପାଇପାରୁନଥିବାରୁ ଫସଲ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି। ଜମିକୁ କେନାଲ ପାଣି ଯିବାର ବ୍ୟବସ୍ଥା ଥିଲା, କିନ୍ତୁ ନୂତନ ରାସ୍ତା ଫଳରେ ଠିକାଦାର କେନାଲ ପୋତିଦେଲା, ଯାହାଫଳରେ ଚାଷୀଙ୍କ କ୍ଷେତରେ ପାଣି ଯାଇପାରୁନାହିଁ। ଫଳରେ ବିଭିନ୍ନ ସମୟରେ ମରୁଡ଼ିର ସମ୍ମୁଖୀନ ହେଉଛନ୍ତି ଚାଷୀ। ଏବେ କୁହିମାଳ ଅଞ୍ଚଳକୁ ପାଣି ପହଞ୍ଚି ପାରୁନାହିଁ, ମାତ୍ର ଚାଷୀମାନଙ୍କ ଠାରୁ ଜଳକର ଆଦାୟ କରାଯାଉଛି। ଚାଷୀମାନେ କେନାଲ ଖୋଲିବା ପାଇଁ ଆଗରୁ ତହସିଲଦାରଙ୍କୁ ଭେଟିଥିଲେ ମଧ୍ୟ କିଛି ସଫଳ ମିଳିଲା ନାହିଁ ବୋଲି କହିଛନ୍ତି।
କୋଟସମଲେଇ ଯେନ୍ MAP ପ୍ରୋଜେକ୍ଟଟା ଅଛେ, କୋଟସମଲେଇ ଅଞ୍ଚଳ କୁହିମାଲ ଅଞ୍ଚଳକେ ଯେନ୍ ପାଣିଟା ଯିବାର କଥା, ସେଟା ରାସ୍ତା ଦ୍ୱାରା ଅନାଟା ତାପି ହେଇଯାଇଛି। ଆମେ ବିଗତ 2 ବର୍ଷ ହେଲାନ ତହସିଲଦାରକୁ ଲେଖିକି ଦେଇଥିଲୁ, କେହି ନାଇଁ ଶୁଣବାର। ଚାଷୀ ଧାନ ଆଜି ମରିଯାଉଛି, ଆମେ ଇନୁ ସେନୁକି ଦଉଛୁଁ, ଆର୍ ମୁହଁରେ ଯାହା ଅଛନ୍ ବିନା ଜଳକରରେ ପାଣି ନଉଛନ୍ ଆଜ୍ଞା। ଏଠି ପ୍ରଶାସନ ଆଖି ମୁଜି ହେଇଯାଇଛି, ଯାହା କହିଲେ ବି ନାଇଁ ଶୁଣବାର। ଆମେ ଗତ 5 ଦିନ ହେଲା ପଞ୍ଚାୟତ ପ୍ରଶାସନକୁ ଲେଖିକି ଦେଇଥିଲୁ, ସରପଞ୍ଚକୁ, ଇଓଙ୍କୁ ସବୁ ଦେଖେଇ, ପାଣି ଆମକୁ ଟିକେ କେହି ଯୋଗାଇ ନାଇଁ ଦିଆଯିବା।
ରାଉରକେଲା ଆରପିଏସ୍ପି ସାତତାଲା ଅଫିସ ସମ୍ମୁଖରେ ଥିବା ରିଙ୍ଗ ରୋଡରେ ଷ୍ଟିଲ୍ କମ୍ପାନୀ କର୍ମଚାରୀଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଷ୍ଟିଲ୍ ବିକ୍ରେତା କର୍ମଚାରୀ ପ୍ରଦୀପ ବ୍ୟାଙ୍କରୁ ଟଙ୍କା ଉଠାଇ ଶ୍ରମିକଙ୍କ ମଜୁରୀ ଦେବା ଲାଗି ନେଇଯାଉଥିବା ବେଳେ ଦୁଇ ଜଣ ବ୍ୟକ୍ତି ଆସି ତାଙ୍କଠାରୁ ଟଙ୍କା ଛଡ଼ାଇ ନେଇଛନ୍ତି। ଏ ନେଇ ସେ ଅଭିଯୋଗ କରିବା ପରେ ପ୍ଲାଣ୍ଟ ସାଇଟ୍ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗୋଟିଏ ଦିନ ପୂର୍ବରୁ ଏଭଳି ଏକ ଚୋରି ହୋଇଥିଲା। ପୁଣି ଚୋରି ହେବା ପରେ ଲୋକେ ଅସୁରକ୍ଷିତ ମନେ କରୁଥିବା କହିଛନ୍ତି। ଯାଜପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ସିନ୍ଦୁରାଇ ମୁହଁଠାରୁ ପଦଯାତ୍ରା ଆରମ୍ଭ ହୋଇ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଶତାଧିକ ବିଜେଡି କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିବା ବେଳେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା।
ଏ ଉଦଯାପନ ଦିବସରେ ଆପଣମାନେ ସମସ୍ତେ ଅନୁଭବ କରିଥିବେ, ଦେଖିଥିବେ, ହଜାର ହଜାର ସଂଖ୍ୟକ କର୍ମୀ, ହଜାର ହଜାର ସଂଖ୍ୟକ ନେତୃତ୍ୱ ସମସ୍ତେ ଆଜି ଏକାକାର ହୋଇଯାଇଥିଲେ ଯେ ସାଧାରଣ ମଣିଷଙ୍କ ପାଖରେ ପହଞ୍ଚି ସାଧାରଣ ମଣିଷର ସୁଖ ଦୁଃଖ ବୁଝିବା ପାଇଁ। ସୁନ୍ଦରଇ ମୁହଁଠାରୁ ଯାଜପୁର ପର୍ଯ୍ୟନ୍ତ, ଦଶରଥପୁର ପର୍ଯ୍ୟନ୍ତ ପାଖାପାଖି 10 କିଲୋମିଟର ରାସ୍ତା ଅତିକ୍ରମ କରିଥିଲେ ଏବଂ ପ୍ରତ୍ୟେକ ପଞ୍ଚାୟତର ହେଡ଼କ୍ୱାର୍ଟର ମାନଙ୍କରେ ବହୁ ସଂଖ୍ୟକ ଲୋକ ରହିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ।
ଆମେ ପ୍ରତ୍ୟେକ ପରିବାର ପାଖକୁ ଯିବୁ, ପ୍ରତ୍ୟେକ ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବୁ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ, ମାନ୍ୟବର ବିଧାୟକଙ୍କର ଆହ୍ୱାନ। ଆମେ ପ୍ରତ୍ୟେକ ଲୋକ ସରକାରଙ୍କର ଯେତେ ଜନକଲ୍ୟାଣ ଯୋଜନା ଅଛି, ଗରିବ କଲ୍ୟାଣ ଯୋଜନା ଅଛି, କେମିତି ସମସ୍ତଙ୍କ ପାଖରେ ପହଞ୍ଚୁଛି କି ନାହିଁ ସେ କଥା ବୁଝିବୁ। ଯଦି ନ ପହଞ୍ଚି ପାରୁଛି, ତାଙ୍କ ପାଖରେ କେମିତି ପହଞ୍ଚି ପାରିବ ସେ ବ୍ୟବସ୍ଥା ମଧ୍ୟ ଆମେ କରିବୁ।
ପ୍ରାଧ୍ୟାପକ ତଥା କବି ଅନ୍ତର୍ଯାମୀ ମିଶ୍ରଙ୍କୁ କବିତା ପାଇଁ ଆନ୍ତର୍ଜାତିକ ସମ୍ମାନରେ ସମ୍ମାନିତ। ଇଂରାଜୀ କବିତା ଲେଖି ଦେଶ ବିଦେଶରୁ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। 80ରୁ ଉର୍ଦ୍ଧ୍ୱ ଦେଶ 340 ଜଣ କବି ଓ ଲେଖକଙ୍କ ବିଚାରକୁ ନେଇ ସେକିଲିଜି ଦେଶର ସରକାରଙ୍କର ସଂସ୍କୃତି ବିଭାଗରୁ ସ୍ୱୀକୃତି ସିପେଇ ସାହିତ୍ୟ ପତ୍ରିକା ମୋଟିଭେସନାଲ ଷ୍ଟ୍ରିପ୍ସର ଯୁଗ୍ମ ପ୍ରୟାସରେ ବିଜ୍ଞ ବିଚାରକ ମଣ୍ଡଳୀଙ୍କ ଦ୍ୱାରା ରବୀନ୍ଦ୍ରନାଥ ଠାକୁର ସ୍ମାରକୀ ସମ୍ମାନ 2022 ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ରୁକ୍ମଣୀ ଦେବୀ ଚିଲିକା ନୂଆପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରାଧ୍ୟାପକ ଅନ୍ତର୍ଯାମୀ ମିଶ୍ରଙ୍କୁ ଭାରତ ତଥା ଆମ ରାଜ୍ୟରୁ ଓଡ଼ିଆ କବି ଭାବରେ ସିକିଲିଜ ଦେଶରେ ସମ୍ବର୍ଦ୍ଧିତ କରାଯାଇଛି।
ମୁଁ ତ ବର୍ତ୍ତମାନ ସୁଦ୍ଧା ଓଡ଼ିଆରେ ଅତି କମରେ 300 କବିତା ପ୍ରକାଶିତ ହୋଇସାରିଛି ଏବଂ ଇଂରାଜୀରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କବିତା ପ୍ରକାଶିତ ହୋଇସାରିଛି। ଦେଶୀୟ ସ୍ତରରେ ବା ନ୍ୟାସନାଲ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲରେ, ବିଶେଷ କରି ଭର୍ଚୁଆଲ୍ ମିଡ଼ିଆ ଏବଂ କିଛି ଆନ୍ଥୋଲୋଜି ଅର୍ଥାତ୍ ପ୍ରିଣ୍ଟ ମିଡ଼ିଆ, ଏ ଦୁଇଟା ଯାକରେ ମୋର କବିତା ଛପିଛି।